ଭାଇ ଭଉଣୀ ହୋଇଲେ ମେଳ, ବିଜେପି ଦଳକୁ କରିବେ ଖୋଳ। ଓଡ଼ିଶା ଆସି ନବୀନଙ୍କ କାନରେ ମନ୍ତ୍ର ଫୁଙ୍କିଗଲେ ମମତା ବାନାର୍ଜୀ। ମୋଦିଙ୍କୁ ହରାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ନେଇଗଲେ ଆଶୀର୍ବାଦ। ମୋଦିଙ୍କୁ ଦିଲ୍ଲୀରୁ ହଟାଇବା ପାଇଁ ଓଡ଼ିଶାରେ ହେଲା ମାଷ୍ଟର ପ୍ଲାନ୍। ଦର୍ଶକ ବନ୍ଧୁ, ଭାଇ ଭଉଣୀ ହୋଇଲେ ମେଳ, ବିଜେପି ଦଳକୁ କରିବେ ଖୋଳ। ଦିଲ୍ଲୀ ଗାଦି ହାତେଇବା ପାଇଁ ଓଡ଼ିଶାରେ ହୋଇଛି ଗେମ୍ ପ୍ଲାନ୍। ସାରା ଦେଶ ବୁଲି ବୁଲି ହାସଲ କରିଥିବା ଜ୍ଞାନକୁ ନବୀନ ପଟ୍ଟନାୟକଙ୍କ କାନରେ କହିଯାଇଛନ୍ତି ମମତା ବାନାର୍ଜୀ। ଆଉ ସେଇ ଜ୍ଞାନକୁ ଜପାମାଳି କରି ଧାରଣ କରିବା ପାଇଁ ଦେଇଛନ୍ତି ପରାମର୍ଶ। ଆଉ ଗଲାବେଳେ ସାଙ୍ଗରେ ନେଇ ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେଇ ଆଶୀର୍ବାଦ ବଳରେ ମୋଦିଙ୍କୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସି 2 ଦିନ ରହିଥିଲେ। ତା ସହିତ ନବୀନ ନିବାସ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ବି କରିଥିଲେ। ତେବେ ଉଭୟଙ୍କ ଭିତରେ କ'ଣ ସବୁ ଆଲୋଚନା ହୋଇଛି, ତାହାକୁ ଗୋପନ ରଖାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ବିଭିନ୍ନ ସନ୍ଦେହ ଉଙ୍କି ମାରୁଛି। ଆଉ ମମତା ବାନାର୍ଜୀ ଓଡ଼ିଶା ଗସ୍ତ ସାରି ଫେରିଯିବା ପରେ ଏମିତି କିଛି କଥାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା। କାରଣ ଉଭୟ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ହେଉଛନ୍ତି ବିଜେପିର ଦୁଇ ବିରୋଧୀ ଦଳର ନେତା। କେନ୍ଦ୍ରରେ ସରକାର ଗଠନ କରିଥିବା ବିଜେପିକୁ ମଧ୍ୟ ଉଭୟ କାଉଣ୍ଟର କରୁଛନ୍ତି। ଦୁଇ ଜଣ ଯାକ ହେଉଛନ୍ତି ଦେଶର ଦୁଇ ଜଣାଶୁଣା ପ୍ରଭାବଶାଳୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ଦେଶ ଉଭୟଙ୍କୁ ସମ୍ମାନ କରେ। ତେଣୁ ପଶ୍ଚିମବଙ୍ଗ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। 2014ରୁ ଲଗାତାର ଭାରତରେ ପଦ୍ମ ଫୁଟି ଚାଲିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦୁଇ ଦୁଇ ଥର ସରକାର ମଧ୍ୟ ଗଠନ କରିଛି। କିନ୍ତୁ 2024 ନିର୍ବାଚନ କିଛି ଅଲଗା ହେବା ପାଇଁ ଯାଉଛି ଆଜ୍ଞା। ବିରୋଧୀ ଦଳମାନେ ନିଜ ଭିତରେ ଏକାଠି ନଥିବାରୁ ତାର ଫାଇଦା ଉଠାଇ ନେଉଥିଲା ବିଜେପି। କଂଗ୍ରେସକୁ ଛାଡ଼ିଦେଲେ କେନ୍ଦ୍ରରେ ଆଉ ଜାତୀୟ ସ୍ତରର ବିରୋଧୀ ଦଳ ନଥିବାରୁ ବିଜେପିକୁ ସବୁ ସହଜ ହେଉଥିଲା। କିନ୍ତୁ ଏବେ ନିଜ ଭିତରେ ଏକତା ରଖିବା ପାଇଁ ବିରୋଧୀ ଦଳମାନେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ସବୁ ରାଜ୍ୟର ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ବିଜେପି ବିରୋଧରେ ଲଢ଼ିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ ଚାଲିଛି। କାରଣ ବିଜେପିକୁ ହରାଇବା ପାଇଁ ହେଲେ ଏହା ହିଁ ସବୁଠାରୁ ବଡ଼ ସୁଯୋଗ ବୋଲି ବିଚାର କରୁଛନ୍ତି ବିରୋଧୀ ଦଳ ନେତାମାନେ। ତେଣୁ ନଇଁ ପଡ଼ିଥିବ ଯେତିକି ବେଳେ, ବିଧା ମାରିବ ସେତିକି ବେଳେ, ସେହି ନ୍ୟାୟରେ ରହିଛନ୍ତି ଅନ୍ୟ ଦଳର ନେତାମାନେ। ବର୍ତ୍ତମାନ ମୋଦି ସରକାରଙ୍କ ଉପରେ ସାଧାରଣ ଲୋକମାନେ ଅସନ୍ତୁଷ୍ଟ ରହିଛନ୍ତି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସହିତ ଏଲପିଜି ଗ୍ୟାସର ଦାମ ମଧ୍ୟ ବଢ଼ି ଚାଲିଛି। ପୁଣି ଗରିବଙ୍କ ପାଇଁ ଖାଦ୍ୟ ଯୋଜନାରେ ଆସୁଥିବା ଚାଉଳରୁ 5 କିଲୋ କମେଇ ଦେଇଛନ୍ତି ମୋଦି ସରକାର, ଯାହାକୁ ନେଇ ଖାଉଟିମାନେ ମଧ୍ୟ କ୍ଷୁବ୍ଧ ହୋଇ ରହିଛନ୍ତି। ବିଜେପି ସରକାର ଗରିବଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଛନ୍ତି ବୋଲି ଆଲୋଚନା କରୁଛନ୍ତି ଲୋକେ। ଏହାର ସୁଯୋଗ ଉଠାଇବାକୁ ଚାହିଁ ବସିଛନ୍ତି ଅନ୍ୟ ବିରୋଧୀ ଦଳର ନେତାମାନେ। ଅନ୍ୟ ସବୁ ବିରୋଧୀ ଦଳମାନଙ୍କର ନେତୃତ୍ୱ ନେବା ପାଇଁ ଆଗଭର ରହିଛନ୍ତି ମମତା ବାନାର୍ଜୀ। ସେଥିପାଇଁ ସାରା ଦେଶ ବୁଲି ବୁଲି ସେ ବିରୋଧୀମାନଙ୍କୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଓଡ଼ିଶା ଗସ୍ତରେ ଆସି ଫେରିଯିବା ପରେ ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ଆଗାମୀ ସମୟ ହିଁ କହିବ, ମମତା ବାନାର୍ଜୀଙ୍କ ସହିତ ନବୀନଙ୍କ ମେଳ ବିଜେପି ପାଇଁ କେତେ ହେଉଛି କାଳ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।